ଓଡ଼ିଶାର ଘରେ ଘରେ ପରିଚିତ ଥିଲେ ଅଭିଜିତ ଦାଦା। ଅଭିଜିତଙ୍କ ପୁଅକୁ ବେଶୀ ଭଲ ପାଉଥିଲେ। ଦର୍ଶକ ବନ୍ଧୁ, ବହୁତ ସମୟରେ ଆମେ ଦେଖିଛେ, ବହୁତ ସମୟରେ ଆମେ ଜାଣିଛେ ଯେ ବାପ ପାଖରେ ଯେଉଁ କଳା ଥାଏ, ପୁଅଙ୍କ ପାଖରେ ସେ କଳା ଦେଖାଯାଏ। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ଅକ୍ଷୟ ମହାନ୍ତି, ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଦୁଇ ପୁତ୍ର ଚିତ୍ରଭାନୁ ମହାନ୍ତି, ମିତ୍ରଭାନୁ ମହାନ୍ତି। ଆଉ ମିତ୍ରଭାନୁ ମହାନ୍ତି ପୁରା କାର୍ବନ କପି କଣ୍ଠସ୍ୱର ହେଉଛି ଅକ୍ଷୟ ମହାନ୍ତିଙ୍କର, ଖୋକା ଭାଇଙ୍କର। ଆପଣ ଦେଖନ୍ତୁ, ଯଦି ଅତୀତରେ ଦେଖିବା, ପ୍ରଫୁଲ୍ଲ କର, ତାଙ୍କର ଦୁଇ ପୁଅ ମହାପ୍ରସାଦ କର, ବଢ଼ିଆ କଣ୍ଠଶିଳ୍ପୀ ଏବଂ ପୁରା କପି ପୁରା ମିଶିଯାଏ ତାଙ୍କ କଣ୍ଠରେ। ପ୍ରଫୁଲ୍ଲ ଭାଇନାଙ୍କ କଣ୍ଠସ୍ୱର ଯାହା, ମହାପ୍ରସାଦ କଣ୍ଠସ୍ୱର ସେଇଆ। ଦର୍ଶକ, ଏମିତି କିଛି କଳାକାର ଅଛନ୍ତି ଯେଉଁମାନେ ବାପାଙ୍କର କଳା ନେଇକି ଆସିଥାନ୍ତି। ଆଜି ଆମେ କହୁଛେ ଅଭିଜିତ ମଜୁମଦାରଙ୍କ ପୁଅଙ୍କ କଥା। ତାଙ୍କ ପୁଅ ବି ସଙ୍ଗୀତ ଶିକ୍ଷା କରୁଛନ୍ତି ଆଉ ସଙ୍ଗୀତ ଜଗତରେ ଖୁବ୍ ନିକଟରେ ପାଦ ଦେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ସଙ୍ଗୀତ ଏକ ଏମିତି ଜିନିଷ ଯେ କି ସମସ୍ତଙ୍କ ପାଖରେ ଶ୍ରବଣ କରିବା ଆଉ ସମସ୍ତଙ୍କ ପାଖରେ ପହଞ୍ଚେଇବା ପ୍ରୟାସ କରିବା ନିଶ୍ଚିତ କିଛି ଆନନ୍ଦର ଖୋରାକ ଯୋଗାଇଥାଏ। ଦର୍ଶକ, ଅଭିଜିତଙ୍କ ପ୍ରତିଟି ଗୀତ ସୁପର ଡୁପର ହିଟ୍ ହେଇଛି, ପ୍ରତି ଗୀତ କୁହନ୍ତୁ। ଆଉ ଏମିତି କିଛି ଗୀତ ଅଛି ଆଉ ଯେଉଁ ଗୀତକୁ ସାରା ଓଡ଼ିଶାବାସୀ ବର୍ତ୍ତମାନ ଝୁରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଲୋକଟି ବଞ୍ଚିଥିଲା ବେଳେ ଏସବୁ କଥା ତ ଆଲୋଚନା ହେଇଛି, ବହୁତ ସାରା ଆୱାର୍ଡ଼ ପାଇଛନ୍ତି, ବହୁତ ସାରା ଫୁଲମାଳ ପାଇଛନ୍ତି, ବହୁତ ସାରି ସାର୍ଟିଫିକେଟ୍ ପାଇଛନ୍ତି, ବହୁତ ମାନ୍ୟତା ପାଇଛନ୍ତି, ସେ କଥା ଆମେ କହୁନୁ। କଥା ହେଉଛି ଅଭିଜିତଙ୍କ ଭଳି ଆଉ ଜଣେ ସୁନ୍ଦର ଲୋକ, ସୁନ୍ଦର କମ୍ପୋଜର ବାହାରିବା ତ ନିଶ୍ଚୟ କଷ୍ଟସାଧ୍ୟ ଓଡ଼ିଶାରେ। ତା ଅର୍ଥ ନୁହେଁ, ଆମେ କହୁନୁ ଓଡ଼ିଶାରେ ବହୁତ ବଡ଼ ବଡ଼ ମ୍ୟୁଜିକ୍ କମ୍ପୋଜର ଅଛନ୍ତି, ଗୀତିକାର ଅଛନ୍ତି, କିନ୍ତୁ ସିଏ ଥିଲେ ଗୋଟେ ନିଆରା, ତାଙ୍କର ଶ୍ରୋତା ଥିଲେ ନିଆରା, ତାଙ୍କ ଗୀତକୁ ଭଲ ପାଉଥିଲେ, ତାଙ୍କୁ ଭଲ ପାଉଥିବା ସେମିତି କିଛି କିଛି ଫ୍ୟାନ୍ ଥାଆନ୍ତି, ବିଭିନ୍ନ କଣ୍ଠଶିଳ୍ପୀ ଆଉ ବିଭିନ୍ନ କଳାକାରଙ୍କର ଫ୍ୟାନ୍ ଥାଆନ୍ତି। ଆଉ ଅଭିଜିତ ଦାଦା ଯେତେବେଳେ ଷ୍ଟେଜରେ ଦୁଲକଉଥିଲେ, ସମସ୍ତେ ଷ୍ଟେଜରେ ଝୁମି ଯାଉଥିଲେ। କିନ୍ତୁ ସିଏ ଅଭିଜିତ ଦା ଆମ ଗହଣ ନାହାନ୍ତି। ଏବେ ଅଣ୍ଟା ଭିଡ଼ିଛନ୍ତି ତାଙ୍କର ଗୋଟିଏ ବୋଲି ପୁଅ, ବାପର ନାଁ ରଖିବେ, ସେଇଭଳିଆ ମ୍ୟୁଜିକ୍ ଓଡ଼ିଶାବାସୀଙ୍କୁ ଦେବେ, ସେଇଭଳିଆ ସଙ୍ଗୀତ ଓଡ଼ିଶାବାସୀଙ୍କୁ ଦେବେ, ଆଉ ଓଡ଼ିଶାବାସୀ ସେ ସଙ୍ଗୀତ ଶ୍ରବଣ କରିବେ। Bureau report, grand digital live.